Hi guys, good morning. Time ଦେଖ, 7 ବାଜିଲାନ। ଆମେ ନାଇଁ ହାରି ଆମର ଘର ବାହାରୁଛୁ, ବୋଲେ ମୋର୍ ଶାଶ ଘର। ବଢ଼ିଆ ମୌସମ କରିଛେ, ଖରା ବରା ତ ହେଲା ବାକି ନାଇଁ ଲାଗ୍ବା, ନାଇଁ ବି ହେତା ବେଲେ ପଲାତୁ, ନହେଲେ ଖରା ବାସି। ଆପଣମାନଙ୍କୁ ଦେଖାମି, ଆମେ ଆମପାଣି ଘାଟି ଦେଇକିନା ଯାଏସୁଁ। ତ ଭିଡ଼ିଓ ବନାମି। ଘର ପୁରା ଝାଡ଼ୁ ପୋଛା ସଫା। କାଲି ହେନ ଆମର୍ ନିନି ରାତିରେ ତାର ଗୋଟେ ବୋଟଲ ଗୁରସ୍କେ ପୁରା ପକେଇଦେଲା। ଦେଖ, ସ୍ପଟ୍ ରହିଯାଇଛେ, ଯିବାର ବି ନାଇଁ। ଲାଇଟ୍ ଫାଇଟ୍ ନାଇଁ ଲଗେଇ ତ ଅନ୍ଧାର ଟିକେ ଲାଗୁଛି ବୋଲେ କଭରକେ ଧୋଇବାର୍ ଲାଗି ରଖିଛେ, ତାହାକେ ପକେଇକିନା ଯିମି। ଏଇଟା ମୋର୍ ପ୍ୟାକିଂ ସରିଗଲାନ ଟ୍ରଲି। ଆଉ ବେଗ୍ରେ ଛୋଟା ମୋଟା ସାମାନ ନେଇକିନା ଯିମି। ଆଉ କାଣା, ଦୁଧ ବୋଟଲ, ଟ୍ରାଇପଡ଼ ନେମି ତ ନେମି, ନହେଲେ ହେନ୍ତା ଭିଡ଼ିଓ ବନାମି। ଆଉ ବ୍ରସ୍ ଫ୍ରସ୍ ନେଇକିନା ଯିମି, ସେ ଶୁଇଛେ। ତାପରେ ମିଲୁଛେ ଆପଣମାନଙ୍କର ସାଙ୍ଗେ ଗଲାବେଲେ, ସିଧା ବାହାରିଲା ବେଲେ କଥା ହେମି। ହାଏ, ମୁଇଁ ନା ବାହାରିଲିନ, ଆମେ ଏବେ ଜଷ୍ଟ ଘର ଯିମୁ ତ ରେଡ଼ି ହେଇଯାଇଛେ। ରେଡ଼ି ବେଲେ କାଣା, ହାଲକା ଫୁଲକା ଟିକେ। ଆଉ ବାହାରିଛେ ଏଟା ବାଲକୋନି ଆଡ଼େ। ବଢ଼ିଆ ମୌସମ କରିଛେ, ଦେଖଉଛେ, ମସ୍ତ ମୌସମ କରିଛେ, ଭଲ ଲାଗୁଛେ। ତ ଇହାଦେ ବାହାରମୁ, ମୋର୍ ହଜବେଣ୍ଡ ଗାଧଉଛନ୍। ଆମର୍ ନିନି ଘରକେ ଗଲେ ହିଁ ଗାଧବା। ଆମକୁ କେତେ ଇନୁ ଆମର୍ ସିନାପାଲି ଆମର୍ ଘର, ତ ଇନୁ କେତେ ମିନିଟ୍, ସରି, କେତେ ଘଣ୍ଟା ଲାଗ୍ସି ନା, 4, 4.5, 5 ଘଣ୍ଟା ଲାଗିଯାଏସି। 5 ଘଣ୍ଟା ବେଲେ ଆମେ 8 ବଜେ ବାହାରିଲେ 1, 1:30 ବଜେ ତକ ପହଞ୍ଚିଯିମୁ। ତାପରେ ଗଲା ପରେ ସେ ଗାଧା ପାଧା କରବା ଆଉ ମୋର୍ ଶାଶ୍ ଖାନା ବନେଇଥିବେ ବେଲେ ଆମେ ହେନ ହିଁ ଲଞ୍ଚ କରମୁ। ଇଟା ନା ଆମେ ନା ଘରୁ ବାହାରି ଯାଇଥିଲୁ ନ, ତ ଜଷ୍ଟ ଜଗଦଲପୁର ଆମେ ଗୋଟେ ଏଣ୍ଡ ପାଖାପାଖି ନ ରହେସୁଁ। ତ ଧୀରେ ଧୀରେ ମୁଇଁ ଭଏସ୍ ଓଭର୍ କରୁଛେଁ, ମୋର୍ ଝିଅ ଶୋଇଛେ କହିକିନା। ତ ଏଇଟା ଆମେ ଜଷ୍ଟ ବାହାରି ଯାଇଥିଲୁ ନ। ଆମେ ନା ବାହାରଲୁ ନ, ଏଇଟା ପ୍ରେସର୍ ଲାଗି ମୋର୍ ହଜବେଣ୍ଡ ଦୁକାନେ ଅଟକିଛନ୍। ଗାଡ଼ିର ପ୍ରେସର୍ ଟିକେ ଚେକ୍ କରିଦେମୁ, ତାପରେ ବାହାରମୁ। ଆଉ କାଣା, ଆପଣମାନଙ୍କୁ ରାସ୍ତା ଦେଖାମି, ବଢ଼ିଆ ରାସ୍ତା ଏ। ଏଇନା ପ୍ରେସର୍ ଚେକ୍ କରୁଛନ୍। ସେ ଆଗର ଦୁକାନେ ଆମେ ଅଟକିଲୁ ଯେ ନାଇଁ ହେଇପାରଲା ବେଲେ ଇନ କରୁଛନ୍। ଏଇଟା ଜଗଦଲପୁର ମାର୍କେଟ ଦେଖ। ଆକ୍ଚୁଆଲି ମେନ୍ ମାର୍କେଟ ପଛଆଡ଼େ ଅଛେ, ଏଟା ଅଲମୋଷ୍ଟ ଟାଉନ୍ ବାହାରି ଗଲାନ। ତାପରେ ଆମେ ସିଧା ଓଡ଼ିଶା ରୋଡ଼ ଧରମୁ ଆଉ କାଣା। ଏଟା ନା ନଗରନାର ଆଏ, NMDC ଓଡ଼ିଶା ବର୍ଡର ଆଏ। ଶୁନି ତ ଥିବ, NMDC ବହୁତ ବଡ଼ କମ୍ପାନୀ ଗୋଟେ, ମାଇନିଂ କମ୍ପାନୀ। ତ ଏନ ବହୁତ ସାରା ଷ୍ଟାଫ୍ ଜବ୍ କରସନ୍ ବୋଲେ ବହୁତ ସାରା ନା ଓଡ଼ିଶାରୁ ବି ଏନ ଜବ୍ କରସନ୍। ତ ମୁଇଁ ଭାବଲି ଦେଖିଦେସି, ବହୁତ ଲୋକ ଶୁନି ବି ଥିସନ୍, NMDC multinational company ଆଏ, ସେଣ୍ଟ୍ରାଲ ଗଭର୍ନମେଣ୍ଟ ଆଏ। ତ ଏଟା ସେ କମ୍ପାନୀ, ଜଷ୍ଟ ଆମେ କ୍ରସ୍ କଲୁ NMDC କେ, ତାପରେ ଓଡ଼ିଶା ବର୍ଡର ଆଇବା। ଆଉ ଏଇ ଯେନ୍ ଆପାର୍ଟମେଣ୍ଟ ଏଟା ଦେଖୁଛେ, ଏଟା ନା ଓନ୍ଲି ଖାଲି NMDC family ମାନଙ୍କର ଲାଗି ଏଟା ଗଭର୍ନମେଣ୍ଟ ପ୍ରୋଭାଇଡ଼ କରିଛେ। ତ ଏତେ ଲକ୍ଜରୀ ଲାଇଫ୍ ତାଙ୍କୁ ଦେସି, ପ୍ୟାକେଜ୍ ବି ତାଙ୍କର ବହୁତ ବଢ଼ିଆ ଥିସି। ତ ଏଟା ତାଙ୍କର ବିଲ୍ଡିଂ କ୍ରସ୍ କଲୁ, ତାପରେ ଏଟା ହେଲା ଓଡ଼ିଶା ବର୍ଡର। ହାଲାକି ଦେଖ, ଜଗଦଲପୁରରୁ ଓଡ଼ିଶା ନା ଖାଲି ଓଡ଼ିଶା ବର୍ଡର 35 ୟା 30 କିଲୋମିଟର ଡିଷ୍ଟାନ୍ସ। ଆମେ କହେସୁଁ ଆମେ ଛତିଶଗଡ଼ ନ ରହେସୁଁ, ବାକି ଆମର୍ ଘରୁ ବି ଜ୍ୟାଦା ଦୂର ନୁହେଁ ସେ ଜଗଦଲପୁର, 180, 190 କିଲୋମିଟର ପଡ଼୍ସି। ତ ଏଟା "Bye bye Chhattisgarh and welcome Odisha" ଲେଖବା ଇହାଦେ। ଇ ଯେନ୍ ଗ୍ରୀନ୍ କଲର୍ର ବୋର୍ଡ଼ ଦେଖୁଛନ୍ ନା, ଇନ ଲେଖିଥିସି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ବୋଲିକିନା। ତ ଆମେ ଏଇଟା ଓଡ଼ିଶା ଏଣ୍ଟ୍ରି କଲୁ ଆଉ କାଣା। Welcome to Odisha ଲେଖିଛେ। ଏଟା ହେଲା କୋତପାଡ଼। ଓଡ଼ିଶା ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ପଡ଼୍ସି କୋତପାଡ଼, ତାପରେ ବୋରିଗମା, ତାପରେ ନବରଙ୍ଗପୁର। ତ ଏଟା କୋତପାଡ଼ ମାର୍କେଟ। ଟିକେ ଟିକେ ଭାବଲି ଭିଡ଼ିଓ ବନେଇ ଦେସି, ତାକି ଯିଏ ବି ଆସବା ତାହାକେ ନା, ବହୁତ ଲୋକ ଆକ୍ଚୁଆଲି ନ୍ୟୁ ଇୟର୍ ଟାଇମ୍ରେ ନା ବୁଲବାର୍ ଲାଗି ଆଏସନ୍ ଆମର୍ ଆଡ଼ୁ ଜଗଦଲପୁରକେ, ତ ତାଙ୍କର୍ ଲାଗି ଆସାନ ହେଇଯିବା ଏସବୁ। ଏଟା ନା ବୋରିଗୁମା ଏ, ତ ଆମେ ଖାଇବାର୍ ଲାଗି ଇନ ଅଟକିଛୁଁ, କେନ୍ ଗୋଟେ ହୋଟେଲ ନ ଦେଖୁଛୁଁ, ଖାଏମୁ। ବଡ଼ା ଜୋର ସେ ଭୁକ୍ ବି ଲାଗଲାନ। ଏଇଟା ଗୋଟେ ହୋଟେଲ, ମନସ୍ୱିନୀ ହୋଟେଲ ଦିଶୁଛେ, ଯାଉଁ ଦେଖମା କାଣା କାଣା ମିଲବା ବେଲେ ଖାଏମା। କାଣା କାଣା ଅଛେ? କାଣା କାଣା ହେବା?
ଛୋଟେ ହୋଟେଲ ଆଏ, ବଟ୍ ଠିକ୍ ଅଛି ନାସ୍ତା ଲାଗି। ପୁରୀ ଆଉ ଇଡଲି ମଗେଇଛୁ। ବିଚାରୀ ଶୋଇ ପଡ଼ିଥିଲା ତ ଇଡଲି ମଗେଇଛୁ।
ଆହୁରି ଭଲ ହୁଅନ୍ତା।
ମ୍ୟାଡ଼ାମ, କାଣା ଖାଉଛ? ଆଇସ୍କ୍ରିମ୍ ଖାଉଛେ। ଟ୍ରାଭେଲରେ ଚା ପିଇଲେ ବାନ୍ତି ନି କରିଦେବ କାଁ? ଝରକା ଖୋଲିଦେଲୁ, ବଢ଼ିଆ ମୌସମ କରିଛି।
मेरे को कोई दिखाओ।
दिखा तो रही हूँ।
नहीं दिखाई, कोई तो दिखाओ मेरा।
क्यों हिला रही? ଅଧାରୁ ଅଧିକ ରାସ୍ତା ନା ଏନ୍ତା ଗ୍ରିନାରୀରେ ହିଁ ପଲାସି। ଏତେ ସୁନ୍ଦର, ଦୁଇ ଆଡ଼େ ଏକଦମ ଗ୍ରୀନ୍ ଗ୍ରୀନ୍ ଗଛ ଆଉ ନା ରୋଡ଼ ଅଲମୋଷ୍ଟ ଖାଲି ହିଁ ଥିସି। ଆମେ ଉପର ସେ ଆଇଲୁ, ଆଜି କେତେ 11-12 ବଜେ ବାହାରିଲୁ, ମାନେ ଇନକେ ପହଞ୍ଚିଲୁ। ହାଲାକି ଆମେ ବାହାରି ଯାଇଥିଲୁ ଜଗଦଲପୁରରୁ 8 ବଜେ, ଘରକେ 1 ବଜେ ପହଞ୍ଚିଲୁ। ତ ରୋଡ଼ ନା ପୁରା ଖାଲି ଥିଲା, ଚଲାବାରେ ବି ମଜା ଆସୁଥିଲା ଆଉ ଦେଖବାରେ ବି। ତ ଏନ୍ତା ତ ଅଧା ରୁଣି ଏନ୍ତା ଖତମ ହେଇଯାଇସି। ତାପରେ ଏଇଟା ନା ଘାଟି ଷ୍ଟାର୍ଟ ହେଇଗଲା, ନୂଆ ଆମପାଣି ଘାଟି। ମୁଇଁ ଟିକେ ଟିକେ ହିଁ ଇଏ କଲି, ଜ୍ୟାଦା ସୁଟିଂ କରି ନାହିଁ। 8-10ଟା କଟିଛେ ଆମପାଣି ଘାଟି, ଏତେ ବଡ଼ ବି ନାଇଁନ। ଏନ୍ତା ଲୋକ ଡରାସନ୍। ଏଇଟା ମଙ୍କି ଫାର୍ଷ୍ଟ ଟାଇମ୍, ମାନେ ଆଜି ବିଲକୁଲ ଗୋଟେ ବି ମଙ୍କି ନାଇଁ ଦେଖି, ବସ୍ ଏ ଦୁଇଟା ହିଁ ମାକଡ଼ ଦେଖିଲୁ। ନହେଲେ ଯେତେ ଥର ବି ଆଇସୁଁ ନା ଆମେ, ଗଦା ଗଦା ମାକଡ଼ ଥିସନ୍। ଏଇଟା ନା ଖରା ଲାଗି ଗୋଟେ ବି ମାକଡ଼ ନାଇଁ ଥାଇ, ତିନି ଚାରିଟା ହିଁ ମାକଡ଼ ଥିଲେ। ନହେଲେ ଯିବ ବୋଲେ ଆମେ ତ କଦଲୀ ଧରିକି ଯାଏସୁଁ ତାଙ୍କର୍ ଲାଗି ସ୍ପେଶାଲି କି ତାଙ୍କୁ ଦେମୁ। ଏଥର ଖୁଜଲି ଯେ ଗିନି ଚୁନିକିନା ଦୁଇ ତିନିଟା ହିଁ ମାକଡ଼ ଥିଲେ। ତାପରେ ନା ଏଇଟା ଆମେ ଯାଉଛୁଁ, ଧର୍ମଗଡ଼ ବାଇପାସ୍ କାଟଲୁ। ଆମେ ନୂଆପଡ଼ା ଆଡ଼େ ଯାଉଛୁଁ ଯେ ଧର୍ମଗଡ଼ ଆଡ଼େ ଯାହାର ଘର ସେମାନେ ସିଆଡ଼େ ଯାଉଛନ୍। ଏ ବାଇପାସ୍ରେ ଆମେ ସିନାପାଲି ରୁଟ୍ ଯିମୁ ନା। ତ ଏଇଟା ନା ଗତ ଥର ଆସିଥିଲି ଯେ ବଢ଼ିଆ ଥିଲା। ଏଥର ସବୁ ନେଟ୍ ପୁରା ଭାଙ୍ଗି ଭୁଙ୍ଗାକିନା ତାର ହାଲତ ହିଁ ଖରାପ ହେଇଯାଇଛେ। ବର୍ଷା ବର୍ଷି ହେଇଥିଲା ସାୟଦ, ଗଭର୍ନମେଣ୍ଟ ଏଟା ଗଛ ମାନେ ଜଗେଇଥିଲା ନା। ଏଟା ଧର୍ମଗଡ଼ ବାଇପାସ୍। ଇନ ଟିକେ ଫ୍ରେଶ୍ ଫ୍ରେଶ୍ ହେଲୁ ଆମେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ। ବାଇପାସ୍।
ଆଉ ତାପରେ 5-10 ମିନିଟ୍ ରେଷ୍ଟ ନେଇକିନା ଯିମୁ। ଇନ ଧର୍ମଗଡ଼ 2 କିଲୋମିଟର, ଆଉ ଆମେ ଲେଫ୍ଟ ଆଡ଼େ କାଟମୁ ବୋଲେ ଆମର ଘର 40-42 କିଲୋମିଟର ପଡ଼୍ସି।
ହାଇ ଗାଇସ୍, ବିତବିତା ଲାଗିଗଲାନ। ଏଟାକେ ଧରିକି ଯାଅ, ଏଟାକେ ଧରିକି ଯାଅ, କାଣା ଖାଇବା ବୋଲେ।
ଉତରନୁ କାହିଁକି?
ମୁଇଁ ନି ଉତରାନ। ବିତବିତା ଲାଗିଗଲାନ ଟ୍ରାଭେଲ୍ କରି କରି। ଦେଖୁଛେଁ ଉତରିସି କାଣା ମିଲବା ବୋଲେ। ଧର୍ମଗଡ଼ ଛକନ ଉତରିଛୁଁ। ଆଗକେ ଆହୁରି ଅଛି ତାଲି କେତେ ସିନାପାଲି ଇନୁ 60 କି 30 କି 50 କେତେ ଯେ ମୁଇଁ ବି ନି ଜାନେ। ହଉ, ଠିକ୍ ଅଛେ। ଇ ଛକ୍କେ ଆସିଗଲେ ନା ଲାଗ୍ସି ଯେନ୍ତା ନିଜର ଘରକେ ପଲେଇ ଆଇଲୁ। ଇନ ସବୁ ନିଜର ନିଜର ଫିଲ୍ ହେଇଯାଏସନ୍। ତାର ପରଠୁ ନା କିଏ ନା କିଏ ଗୋଟେ, କିଏ ନା କିଏ ଗୋଟେ ନା ନିଜର ଲୋକ ଭେଟୁ ହେଇଥିସନ୍। ମାନେ ଗାଡ଼ିରେ ଦେଖିଲେ ବି ଆମକୁ ଲାଗ୍ସି କି ଯେନ୍ତା, ମାନେ ମୋର୍ ହଜବେଣ୍ଡକେ ଲାଗ୍ସି, ମତେ ତ ହେତେ ନି ଲାଗେ କି ତାକେ ଚିହ୍ନିଛ, ସେ ତାକେ ଚିହ୍ନିଛ, ଇଏ ଆମର୍ ଗାଁର, ସିଏ ଆମର୍ ଗାଁର। ଠିକ୍ ଅଛି, ଫିର୍ ଭେଟମି ଆପଣମାନଙ୍କୁ ସିଧା ଘରକେ ଗଲେ। ଗୋଲାମୁଣ୍ଡାର ପେଟ୍ରୋଲ ପମ୍ପରେ ଆମେ ଅଟକିଛୁ। ତାପରେ ଇନୁ ରହିଲା କେତେ, 25-30 କିଲୋମିଟର କେତେ ଗୋଟେ ରହିଲା।
मेरे पास पैसे हैं, दे दो।